ଆଜି ଏକ ନୂଆ ରୋଷେଇ, କଖାରୁ ଫୁଲ ବରା। ଦେଖନ୍ତୁ, ଏଇଭଳି ଭାବେ କଖାରୁ ଫୁଲକୁ କାଟିବେ, ଭଲ ଭାବରେ ଧୋଇକି ରଖିଦେବେ। ତାପରେ କିଛି ଅରୁଆ ଚାଉଳକୁ 2-3 ଘଣ୍ଟା ଭିଜେଇକି ରଖିବେ। ତାପରେ କିଛି ମସଲା, ରସୁଣ, ପିଆଜ, ଜିରା, ଶୁଖିଲା ଲଙ୍କା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଭିଗା ହୁଆ ଚାଉଳ ଆଉ ସବୁ ମସଲା, ଅଳ୍ପ କିଛି ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେ ଗୋଟେ ପେଷ୍ଟ ବନେଇ ନେବେ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ,